ରାଧେ ରାଧେ। ଯାହାକି ଆଜିର ପ୍ରସଙ୍ଗରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛୁ, ଯାହାକି ସଫଳତାର ରହସ୍ୟ। ଆଜିର ପ୍ରସଙ୍ଗ ରଖିବା ଯାହାକି ସଫଳତାର ପ୍ରସଙ୍ଗ। ଚାଲନ୍ତୁ, ଏଥିରେ ଷ୍ଟାର୍ଟ କରୁଛୁ। ପ୍ରସିଦ୍ଧ ଗାମା ପେହେଲବାନ, ଯାହାର ମୂଳ ନାମ ଗୁଲାମ ହସେନ ଥିଲା, ତାଙ୍କୁ ପତ୍ରକାର ଜୌକା ଫ୍ରେଡ ପଚାରିଲେ, ଆପଣ 1000ରୁ ମଧ୍ୟ ଅଧିକ କୁସ୍ତି ଲଢ଼ି ସାରିଲେଣି। ଲୋକେ ଶପଥ ରକ୍ଷା ପାଇଁ ମଧ୍ୟ ଦୁଇଟି ବା ପାଞ୍ଚଟି କୁସ୍ତି କରି ହାରିଯାଆନ୍ତି। ଆପଣ ତ ହଜାର ହଜାର କୁସ୍ତିରେ ବିଜୟ ପ୍ରାପ୍ତ କଲେ ଓ ଆଜି ପର୍ଯ୍ୟନ୍ତ ହାରି ନାହାନ୍ତି। ଆପଣଙ୍କ ଏହି ବିଜୟର ରହସ୍ୟ କ'ଣ? ମାନେ ଗୁଲାମ ହସେନଙ୍କୁ ପଚାରିଲା ପତ୍ରକାର, ଆପଣଙ୍କ ଏ ରହସ୍ୟ, ମାନେ ଏତେ ଜିତିବାର ରହସ୍ୟ କ'ଣ? ଗୁଲାମ ହସେନ ଗାମା ପେହେଲବାନ କହିଲେ, ମୁଁ କୌଣସି ମହିଳାକୁ କୁଦୃଷ୍ଟିରେ ଦେଖେ ନାହିଁ। ମୁଁ ଯେବେ କୁସ୍ତି ଲଢ଼ିବାକୁ ଯାଏ, ସେତେବେଳେ ଗୀତା ନାୟକ ଶ୍ରୀକୃଷ୍ଣଙ୍କ ଧ୍ୟାନ କରେ ଆଉ ବଳ ପାଇଁ ପ୍ରାର୍ଥନା କରେ। ମାନେ ଗାମା ପେହେଲବାନ କହୁଛି, ମୁଁ ଯେତେବେଳେ କୁସ୍ତି ଲଢ଼ିବାକୁ ଯାଏ, ସେତେବେଳେ ଗୀତା ନାୟକ ଶ୍ରୀକୃଷ୍ଣଙ୍କୁ ମୁଁ ଧ୍ୟାନ କରେ ଏବଂ ତାଙ୍କ ପାଖରେ ମୁଁ ବଳ ମାଗେ କରେ। ଏଣୁ ହଜାର ହଜାର କୁସ୍ତି ଲଢ଼ିଲେ ସୁଦ୍ଧା ଗୋଟିଏ କୁସ୍ତିରେ ମଧ୍ୟ ହାରି ନାହିଁ। ଏହା ସଂଯମ ଓ ଶ୍ରୀକୃଷ୍ଣଙ୍କ ଧ୍ୟାନର ମହିମା। ଏହାର ଅର୍ଥ ମାନେ କହୁଛି, ଶ୍ରୀକୃଷ୍ଣଙ୍କ ଧ୍ୟାନ କରିଥିବାରୁ ଆଉ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିବାରୁ ତାଙ୍କ ମହିମା ଏ, ମୁଁ କିଛି ନୁହେଁ, ସେମିତି ବୁଝାଉଛି ପେହେଲବାନ। ରାଧେ ରାଧେ। ଯାହାକି ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଯାହାକି ଅଲଗା ଅଲଗା ପରେ ଅଲଗା ଏପିସୋଡ଼ରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ରାଧେ ରାଧେ। ଆଜିର ଭିଡ଼ିଓରେ ଏତିକି କହି ରଖୁଛି। ଆପଣମାନେ ଯେଉଁଠି ଥାଉ ନା କାହିଁକି, ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଧରି ରଖିବେ। ରାଧେ ରାଧେ, ଜୟ ଜଗନ୍ନାଥ।